ପୁରୀରେ କୋଭିଡ ସଂକ୍ରମଣ ରୋକିବାକୁ ନିଆଯାଉଛି ଦୃଢ଼ ପଦକ୍ଷେପ। ଜୁଲାଇ ଦ୍ୱିତୀୟ ସପ୍ତାହରୁ ଶନିବାର ରବିବାର ଦୁଇଦିନିଆ ସଟଡାଉନ ବ୍ୟବସ୍ଥା ଲାଗୁ ହେବ। ଜଣେ ଓକିଲ, ଚକବନ୍ଦୀ ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ଜଣେ କର୍ମଚାରୀ, ବ୍ରହ୍ମଗିରି ଥାନାର ପୋଲିସ କର୍ମଚାରୀ, ଜେଲ୍ ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଜୁଲାଇ ୩୧ ଯାଏ ପୁରୀ ପ୍ରବେଶ ଉପରେ କଟକଣା ବଳବତ୍ତର ରହିବ। କେବଳ ହସ୍ପିଟାଲ ଓ ପୋଲିସ ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ସରକାରୀ ଅଫିସ ଏବଂ ଅନୁଷ୍ଠାନକୁ ଆଗାମୀ ୧୫ ଦିନ ଯାଏ ସାଧାରଣ ଲୋକଙ୍କୁ ନ ଆସିବା ପାଇଁ ନିର୍ଦ୍ଦେଶନାମା ଜାରି ରହିଛି। ଜରୁରୀ କାମ ଥିଲେ ସମ୍ପୃକ୍ତ ଅଧିକାରୀଙ୍କ ସହ ଟେଲିଫୋନ୍ ଯୋଗେ ଯୋଗାଯୋଗ କରିପାରିବେ। ସହର ଭିତରେ ୫ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କାମ କରୁଛି। ବ୍ୟବସାୟିକ ପ୍ରତିଷ୍ଠାନ, ମାର୍କେଟ କମ୍ପ୍ଲେକ୍ସ ଏବଂ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରକ୍ଷା ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ନିୟମ ଭାଙ୍ଗିଲେ ଫାଇନ୍ ସହ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କୋଭିଡ-19 ର ବର୍ତ୍ତମାନ ପରିସ୍ଥିତି ଦେଖିକରି ଆମେ ପୁରୀ ଜିଲ୍ଲା ପ୍ରଶାସନ ସମସ୍ତ office other than police and hospitals ଆମେ ନିଷ୍ପତ୍ତି ନେଇଛୁ, ପବ୍ଲିକ ପାଇଁ କ୍ଲୋଜ୍ କରାଯାଉଛି ଆସନ୍ତା 15 ଦିନ ପାଇଁ। ସେଥିପାଇଁ ସମସ୍ତଙ୍କୁ, ପୁରୀ ଜିଲ୍ଲାବାସୀଙ୍କୁ ମୋର ନିବେଦନ, ବିଶେଷ କରି ନେତୃତ୍ୱ ମଣ୍ଡଳୀକୁ, कोई भी କାମ ହେଲେ ବିଡ଼ିଓର ସମସ୍ତଙ୍କର ନମ୍ବର ଆମେ ପବ୍ଲିକ ଡୋମେନରେ ରଖୁଛୁ। ସମସ୍ତ ବିଡ଼ିଓକୁ ଫୋନ୍ କରିକି, ତହସିଲଦାରକୁ ଫୋନ୍ କରିକି, जो ବି ଆମର ଗଭର୍ଣ୍ଣମେଣ୍ଟର ଅଫିସିଆଲ ଅଛନ୍ତି, ସର୍ଭିସ ପ୍ରୋଭାଇଡର ଅଛନ୍ତି, ତାଙ୍କୁ ଫୋନ୍ କରିକି ତାଙ୍କର ସର୍ଭିସେସ୍ ନେଇପାରିବେ।
ଆପ୍ଲିକେସନ୍ ଦେଲି, ସେ ରିସିଭ୍ କଲେ। ସେ ତ କହିବା କଥା ଆମର ବାହାଘର କଲେ ବୃଦ୍ଧ ବୃଦ୍ଧାଙ୍କୁ ଆଲାଉ କରିବେନି, ବୟସ୍କ ଲୋକଙ୍କୁ, ଛୋଟ ପିଲାଙ୍କୁ ଆଲାଉ କରିବେନି, ଆଉ ସାନିଟାଇଜର୍ ରଖିବେ, ମାସ୍କ ସମସ୍ତେ ପିନ୍ଧିବେ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆଉ ଯାହା ଆମର ରୁଲ୍ ରେଗୁଲେସନ୍ ଅଛି ମାନିକି ଚଳିବେ।
ଆଉ ଗୋଟେ ଏଇ ଯେଉଁ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସ ବନ୍ଦ ଅଛି ନା 15 ଦିନ କୋଭିଡ଼ ସକାଶେ, ତେଣୁ ଆମେ ଅଫିସରକୁ ଡାକିକି ଏଇଠୁ ଫର୍ମ ନେଇକି ପଳେଇଲୁ। ଆଉ।